ସମସ୍ୟା ନେଇ ମହିଳାଙ୍କ ଭିନ୍ନ ପ୍ରତିବାଦ, ମାଠିଆ ଧରି ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ପଞ୍ଚାୟତ ସାନ ପଙ୍କଳବାଡ଼ି ଗ୍ରାମରେ ବର୍ଷ ବର୍ଷ ଧରି ଲାଗି ରହିଥିବା ପାଣି ସମସ୍ୟାକୁ ନେଇ ଭିନ୍ନ ତରିକାରେ ପ୍ରତିବାଦ କଲେ ମହିଳା। ମୁଣ୍ଡରେ ମାଠିଆ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ମହିଳା। ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ସମାଧାନ ଲାଗି ବହୁବାର ନିର୍ବାଚିତ ପ୍ରତିନିଧିଙ୍କଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମହିଳାମାନେ ଏହି ପ୍ରତିବାଦ କରିଥିବା ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବେ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବା ନେଇ କୁହାଯାଇଥିବା ବେଳେ ତାହା ମିଛ ବୋଲି କହିଛନ୍ତି ମହିଳା। ସରକାର କିଛି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ତୀବ୍ର ପ୍ରତିବାଦ କରାଯିବା ନେଇ ମହିଳାମାନେ କହିଥିବା ବେଳେ ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ନେଇ ସମିତି ସଭ୍ୟ ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।